ଶାସ୍ତ୍ର ବିରୋଧୀ, ପରମ୍ପରା ବିରୋଧୀ, ଇତିହାସ ସମ୍ମତ ତଥ୍ୟର ବିପରୀତ। ଆନିମେସନ ଫିଲ୍ମରେ ହୋଇଛି ଜଗନ୍ନାଥଙ୍କ ବିକୃତ ପ୍ରଦର୍ଶନ। ଦାରୁ ବ୍ରହ୍ମଙ୍କ ବିକୃତ ପ୍ରଦର୍ଶନ କରିବା ଜଘନ୍ୟ ଅପରାଧ। ତତ୍କାଳ ସମ୍ପୂର୍ଣ୍ଣ ରୋକ ପାଇଁ ନିଷ୍ପତ୍ତି ଶୁଣାଇଲେ ଶଙ୍କରାଚାର୍ଯ୍ୟ। ଗଜପତି ମହାରାଜାଙ୍କୁ ଚିଠି ଲେଖିଲା ମୁକ୍ତିମଣ୍ଡପ ପଣ୍ଡିତ ସଭା। ବିବାଦୀୟ ଆନିମେସନ ଫିଲ୍ମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରୋକଠୋକ ନିର୍ଣ୍ଣୟ ଶୁଣାଇଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। କହିଛନ୍ତି, ଋଗ୍ବେଦ ପରିଶିଷ୍ଟ ଓ ଗୋପାଳ ସହସ୍ରନାମ ଅନୁସାରେ ଦାରୁ ବ୍ରହ୍ମସ୍ୱରୂପ ବିଗ୍ରହଙ୍କୁ ବିକୃତ ରୂପରେ ପ୍ରସ୍ତୁତ କରିବା ଜଘନ୍ୟ ଅପରାଧ। ଧାର୍ମିକ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ନ୍ୟାୟାଳୟର ଅଧିକାର ସୀମାର ଅତିକ୍ରମଣ ଏବଂ ଅନୁଚିତ। ତେଣୁ ମହାପ୍ରଭୁଙ୍କୁ ନେଇ ଏପରି କାର୍ଟୁନ ଚରିତ୍ର ଉପରେ ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ମତ ରଖିଛନ୍ତି ଜଗତଗୁରୁ। ଏ ପ୍ରସଙ୍ଗରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ବି ନିଜ ଆଭିମୁଖ୍ୟ ସ୍ପଷ୍ଟ କରି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ଲିଖିତ ଭାବେ ଜଣାଇଛି। ଫିଲ୍ମ ଉପରେ କ୍ଷୋଭ ଝାଡ଼ିବା ସହିତ ସେଥିରେ ଲେଖାଯାଇଛି, ମହାପ୍ରଭୁ କେବଳ ଦାରୁ ଦେବତା ନୁହନ୍ତି, ସେ ସାକ୍ଷାତ ପରମବ୍ରହ୍ମ। ପଦ୍ମପୁରାଣ, ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣରେ ଏହା ବର୍ଣ୍ଣନା ରହିଛି। ତେଣୁ ତାଙ୍କର ଏଭଳି ବିକୃତିକରଣ ଏବଂ କାଳ୍ପନିକ କାହାଣୀ ଓ ହାସ୍ୟାସ୍ପଦ ଢଙ୍ଗରେ ପ୍ରସ୍ତୁତି କୋମଳମତି ଶିଶୁଙ୍କ ମନରେ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅନାଦାର ଓ ବିକୃତ ଧାରଣା ସୃଷ୍ଟି କରିବ। ତେଣୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ପୁନର୍ବିଚାର ଏବଂ ଫିଲ୍ମ ପ୍ରସାରଣ ଓ ପ୍ରଦର୍ଶନ ଉପରେ ତତ୍କାଳ ରୋକ ଲାଗିବା ଆବଶ୍ୟକ ବୋଲି ଦର୍ଶାଯାଇଛି।
अगर इस प्रकार का षड्यंत्र फिल्मों के प्रति किया जाए तो बवाल मच जाए या नहीं? हिंदुओं को इन लोगों ने दुर्बल समझ रखा है, हिंदुओं के धैर्य को दुर्बलता न समझे।
ସମ୍ପୃକ୍ତ ସଂସ୍ଥା ଏହାକୁ ପ୍ରଦର୍ଶନ ନ କରୁ ଏବଂ ଯେଉଁ ସଂସ୍ଥା ଏହାକୁ ରିଲିଜ୍ କରିବା ପାଇଁ ଅନୁମତି ଦେଇଛନ୍ତି, ସେ ମଧ୍ୟ ଏହାକୁ ଯଥାଶୀଘ୍ର ବାତିଲ କରନ୍ତୁ।
ଗୋଟିଏ ପଟେ ଆନିମେସନ ଫିଲ୍ମ ନିର୍ମାତା ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ରିଲିଜ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ଅନ୍ୟପଟେ ଫିଲ୍ମ ବିରୁଦ୍ଧରେ ଆଇନଗତ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତାବ ପାରିତ କରିଛି ଶ୍ରୀଜଗନ୍ନାଥ ଗବେଷଣା ଓ ଚେତନା ପ୍ରତିଷ୍ଠାନ।
ତମେ କର, କାରଣ ସମୟକୁ ନେଇକିରି ଯାହା ଦରକାର ତାହା ନିଶ୍ଚିନ୍ତ କରାଯିବ, କିନ୍ତୁ କୌଣସି କାଳ୍ପନିକ ଜିନିଷ ଜଗନ୍ନାଥଙ୍କ ନାଁରେ କର ନାହିଁ, ଏହା ଅଶୋଭନୀୟ।
ଛୋଟ ପିଲାମାନଙ୍କୁ ଭୁଲ ଧାରଣା ଦେବା, ତାଙ୍କ ଭିତରେ ଭୁଲ ଭାବନା ସୃଷ୍ଟି କରିବା, ଇଏ ଏକ ଗର୍ହିତ ଅପରାଧ। ଇଏ ଆମର ଜଗନ୍ନାଥ ଧର୍ମ ସଂସ୍କୃତି ବିରୋଧୀ। ତାକୁ ସବୁ ସ୍ତରରେ ବିରୋଧ ହେବା ଦରକାର। ଜଗନ୍ନାଥଙ୍କ ନାମରେ ବ୍ୟବସାୟ ନ କରନ୍ତୁ।
ଏବେ ମାମଲା ହାଇକୋର୍ଟରେ ଅଟକି ଥିବାରୁ ଆଗକୁ ଗଜପତିଙ୍କ ଅଧ୍ୟକ୍ଷତାରେ ଐକ୍ୟ ମଣ୍ଡଳୀ ଓ ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପ ଉପରେ ନଜର ରହିଛି। ପୁରୀରୁ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।